ଉପରେ ବସିଥିବା ଆମ ସମସ୍ତଙ୍କର ଅତି ଆଦରଣୀୟ ରାଜ୍ୟ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ସଭାପତି ଶ୍ରୀ ମନମୋହନ ସାମଲ ବାବୁ, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ବିଭୁ ତରେଇ ବାବୁ, ଅନ୍ୟ ମଞ୍ଚାସୀନ ମୋର ସହକର୍ମୀଗଣ, ଅମରେନ୍ଦ୍ର ବାବୁ, ଜଗତସିଂହପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ମୋର ଅତି ପ୍ରିୟ ଭାଇମାନେ, ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଏଇଟା ମୋର ସୌଭାଗ୍ୟ ଯେ ଆଜି ଆମ ରାଜ୍ୟ କାର୍ଯ୍ୟାଳୟରେ ଏତେ ବିରାଟ ଆକାରରେ ମିଶ୍ରଣ ପର୍ବ ହେଉଛି।
ଅମରେନ୍ଦ୍ର ଦାସ ଜିନ୍ଦାବାଦ! ଜିନ୍ଦାବାଦ!
ରାଜ୍ୟ ବିଜେପିର ଉପାଧ୍ୟକ୍ଷ ହିସାବରେ, ଭୁବନେଶ୍ୱର ସାଂସଦ ହିସାବରେ ଆଉ ସର୍ବୋପରି ଭାରତୀୟ ଜନତା ପାର୍ଟିର ସାମାନ୍ୟ କର୍ମୀ ହିସାବରେ ମୁଁ ଆପଣ ସମସ୍ତଙ୍କୁ ଆନ୍ତରିକତା ସହିତ ଆମ ପରିବାରକୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କ ପାଇଁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ଆଦରଣୀୟ ମନମୋହନ ସାମଲଜୀଙ୍କର ନେତୃତ୍ୱରେ ପ୍ରତିଦିନ ଏମିତି ମିଶ୍ରଣ ପର୍ବ ଚାଲିଛି। ଆପଣମାନେ ସମସ୍ତଙ୍କୁ ଗୋଟିଏ କଥା ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଯେତେବେଳେ ଆମେ ନିଜର ଜୀବନ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଉଛୁ ଯେ କୋଉ ଦଳକୁ ଆମେ ଯିବୁ, ସେତେବେଳେ ଆମେ ଦିଟା ଜିନିଷ ଦେଖୁଛୁ। ଭାଇ ଭଉଣୀମାନେ, ଏଇଟା ଟିକେ ମନେ ରଖିବେ। ପ୍ରଥମ, ଆମେ ସେଇ ଦଳର ବିଚାରଧାରାକୁ ଦେଖୁଛୁ, ସେ ବିଚାରଧାରା ଆମ ବିଚାରଧାରା ସହିତ ମିଶୁଛି କି ନାହିଁ। ଆପଣମାନେ ସମସ୍ତେ ଅମରେନ୍ଦ୍ର ବାବୁଙ୍କର ନେତୃତ୍ୱରେ ଆମ ପରିବାରରେ ଭାରତୀୟ ଜନତା ପାର୍ଟିର ନୀତି ନିୟତ ନେତୃତ୍ୱ ପ୍ରତି ଆକର୍ଷିତ ହେଇକି, ୟାର ବିଚାରଧାରା ପ୍ରତି ଆକର୍ଷିତ ହେଇକି ଆଜି ଆପଣମାନେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିକି ଏଠି ଉପସ୍ଥିତ ଅଛନ୍ତି, ସ୍ୱାଗତ ଜଣାଉଛି। ମୁଁ ଦିଟା କଥା କହିଲି। ଗୋଟିଏ ହେଲା ପାର୍ଟିର ବିଚାରଧାରା ଦେଖାଯାଏ ଆଉ ଦ୍ୱିତୀୟ ଦେଖାଯାଏ ପାର୍ଟିର ନେତୃତ୍ୱ କିଏ। ଆମ ଦଳର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶ୍ୱର ସବୁଠୁ ବେଶୀ ଲୋକପ୍ରିୟ ନେତା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ଚଲିଏ, ହଜାର ସଂଖ୍ୟାରେ ଭାଇ ଭଉଣୀମାନେ ଆସିକି ଆମ ପରିବାରରେ ଯୋଗ ଦଉଛନ୍ତି। ଆଉ ମୁଁ ଗୋଟିଏ କଥା କହିବି ଯେ ଭାରତୀୟ ଜନତା ପାର୍ଟିର ପରିବାର ବହୁତ ବଡ଼ ହୃଦୟ ରଖୁଛି। ଆମେ ସମସ୍ତେ ହାତ ମିଳେଇକି କାମ କରୁଛୁ, ସମ୍ପୂର୍ଣ୍ଣ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଯାଇକି କାମ କରୁଛୁ। ମୁଁ ଅମରେନ୍ଦ୍ର ବାବୁଙ୍କୁ ବଧେଇ ଦେବି, ବହୁତ ବହୁତ ବଧେଇ ଦେବି। ଅମରେନ୍ଦ୍ର ବାବୁଙ୍କୁ ବଧେଇ ଦେବି ଯେ ସେ ତାଙ୍କର ଜୀବନ ପାଇଁ ସହି ନିର୍ଣ୍ଣୟ ନେଇଛନ୍ତି। ଆଉ ଆଜି ଆପଣଙ୍କ ସାମନେ ଉପସ୍ଥିତ ଅଛନ୍ତି। ସହି ନିର୍ଣ୍ଣୟ, ଭାରତୀୟ ଜନତା ପାର୍ଟିକୁ ଆସିବା ସହି ନିର୍ଣ୍ଣୟ। ଆମେ ରାଷ୍ଟ୍ର ନିର୍ମାଣ କଥା କହୁଛୁ, ଆମେ ଅନ୍ତ୍ୟୋଦୟ କଥା କହୁଛୁ, ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କଥା କହୁଛୁ ଆଉ ଆମେ ବସୁଧୈବ କୁଟୁମ୍ବକମ କଥା କହୁଛୁ।